ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କଣ କଣ ରହିଛି। ଆକାଶରୁ ଖସୁଛି ନିଆଁ। ଭୀଷଣ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ସମ୍ବଲପୁର ହୀରାକୁଦର ରେକର୍ଡ ତାତି। ଆଜି ଦିନ 2:30 ସୁଦ୍ଧା ହୀରାକୁଦରେ 44 ଡିଗ୍ରୀ ସେଲସିୟସ ଛୁଇଁଛି ତାପମାତ୍ରା। ସେହିଭଳି 43.8 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଛି ଦ୍ୱିତୀୟ ଉତ୍ତପ୍ତ ସହର। ସମ୍ବଲପୁର ବି 43 ଡିଗ୍ରୀ ପାର କରିଛି। ଏପଟେ ଭୁବନେଶ୍ୱରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 39.6ରେ ପହଞ୍ଚିଛି। ଫଳରେ ରାଜଧାନୀ ସମେତ ଉପକୂଳ ଓ ଉପାନ୍ତରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭବ କରିଛନ୍ତି ଲୋକେ। ଦିନ 2:30 ସୁଦ୍ଧା ହୀରାକୁଦରେ 44 ଡିଗ୍ରୀ, 43.8 ଡିଗ୍ରୀ ସହ ଝାରସୁଗୁଡ଼ା ଦ୍ୱିତୀୟ ଉତ୍ତପ୍ତ ସହର। ସମ୍ବଲପୁର ବି 43 ଡିଗ୍ରୀ ପାର କରିଛି ପାରଦ। ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପୁଣି ଥରେ ବୃଦ୍ଧି ଘଟିଛି। ଏହା ଗତ 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ପାଇଛି। ପେଟ୍ରୋଲର ମୂଲ୍ୟ ଲିଟର ପିଛା 86 ପଇସା ବୃଦ୍ଧି ପାଇଛି, ଯେତେବେଳେ ଡିଜେଲର ମୂଲ୍ୟ ଲିଟର ପିଛା 83 ପଇସା ବୃଦ୍ଧି ପାଇଛି। 5 ଦିନ ମଧ୍ୟରେ ମୂଲ୍ୟ ପ୍ରାୟ 4 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ମେ 15ରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରାଯାଇଥିଲା। ସେହି ସମୟରେ ଉଭୟ ଇନ୍ଧନର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 98 ଟଙ୍କା 63ରେ ପହଞ୍ଚିଛି, ଯେତେବେଳେ ଡିଜେଲର ମୂଲ୍ୟ ବର୍ତ୍ତମାନ 91 ଟଙ୍କା 58ରେ ପହଞ୍ଚିଛି। କିଛି ଦିନ ପୂର୍ବରୁ ସିଏନଜି ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ଦିଲ୍ଲୀରେ ଏନସିଆରରେ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା 1 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ମୂଲ୍ୟ 80 ଟଙ୍କା ଅତିକ୍ରମ କରିଛି। ମେ 15 ତାରିଖରେ ସିଏନଜି ମୂଲ୍ୟ 2 ଟଙ୍କା ବୃଦ୍ଧି କରାଯାଇଥିଲା। ଏଲ୍ ନିନୋ ଆଣିବ ମହାପ୍ରଳୟ। ବଢୁଛି ସମୁଦ୍ର ପୃଷ୍ଠ ବା ଉପରିଭାଗର ତାପମାତ୍ରା। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲ୍ ନିନୋ। ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥାନ। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ। 2026-27ରେ ଶକ୍ତିଶାଳୀ ଏଲ୍ ନିନୋ ଅଧିକ ପରିମାଣରେ କ୍ଷତି କରିପାରେ। ଏହା 1877-78ର ବିନାଶକାରୀ ଏଲ୍ ନିନୋ ଭଳି ଶୀଘ୍ର ବହୁତ କିଛି ବର୍ବାଦ କରିପାରେ। ପୃଥିବୀର ଅନେକ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହାଦ୍ୱାରା ଭାରତ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଆଗାମୀ ସପ୍ତାହଗୁଡ଼ିକରେ ବିଶ୍ୱର ଅନେକ ସ୍ଥାନରେ ସୁପର ଏଲ୍ ନିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିବାର ଆଶଙ୍କା ରହିଛି। ବୃଦ୍ଧି ପାଉଛି ସମୁଦ୍ର ଉପରିଭାଗର ତାପମାତ୍ରା। ସାଂଘାତିକ ଭାବେ ପ୍ରଭାବିତ ହେବେ ବିଶ୍ୱ ପାଣିପାଗ। ଏକାସାଙ୍ଗେ ଦେଖାଯିବ ବନ୍ୟା, ମରୁଡ଼ି। କେଉଁଠି ଭୟଙ୍କର ବନ୍ୟା ତ କେଉଁଠି ମରୁଡ଼ି। ପ୍ରଭାବିତ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଏସ୍ଆଇ ମେଡିକାଲ କଲେଜ। ଭୁବନେଶ୍ୱରର ଅନ୍ଧାରୁଆଠାରେ ଇଏସ୍ଆଇ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଗତକାଲି ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଭାରତ ସରକାରଙ୍କ କର୍ମଚାରୀ ରାଜ୍ୟ ବୀମା ନିଗମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ପ୍ରକଳ୍ପର ସ୍ଥାୟୀ ଭିତ୍ତିଭୂମି ଅନ୍ଧାରୁଆଠାରେ ନିର୍ମାଣ ହେବ। ମେଡିକାଲ କଲେଜର କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ବ୍ୟବହାର କରାଯିବ। ଏଥିପାଇଁ ଶ୍ରମ ବିଭାଗ ପକ୍ଷରୁ ଉକ୍ତ ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ କର୍ମଚାରୀ ରାଜ୍ୟ ବୀମା ନିଗମକୁ ହସ୍ତାନ୍ତର କରାଯାଇଛି। ଏହି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ଦ୍ୱାରା ଆଗାମୀ ଦିନରେ ରାଜ୍ୟର ଶ୍ରମିକ ଏବଂ ବୀମାଭୁକ୍ତ କର୍ମଚାରୀମାନେ ଅତ୍ୟାଧୁନିକ ଚିକିତ୍ସା ସେବା ପାଇପାରିବେ। ଦିଲ୍ଲୀରେ ଏକାଠି ହେବେ ବିଶ୍ୱ ଶକ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତ ଗସ୍ତରେ ଆସିବେ ରୁଷିଆ ରାଷ୍ଟ୍ରପତି ପୁଟିନ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଆଗାମୀ ବ୍ରିକ୍ସ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ଚଳିତ ବର୍ଷ ବ୍ରିକ୍ସ ସଂଗଠନର ଅଧ୍ୟକ୍ଷତା ଭାରତ କରୁଥିବାରୁ ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ଏହି ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ପୁଟିନ 2 ଦିନିଆ ଭାରତ ଗସ୍ତରେ ଆସିବେ। ଏହା ପୂର୍ବରୁ ସେ ଗତ 2025 ଡିସେମ୍ବର ମାସରେ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବାକୁ ଦିଲ୍ଲୀ ଆସିଥିଲେ। ତେଣୁ ଏକ ବର୍ଷ ମଧ୍ୟରେ ପୁଟିନଙ୍କର ଏହା ଦ୍ୱିତୀୟ ଭାରତ ଗସ୍ତ ହେବ। ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସରେ 2024ରେ ଇଜିପ୍ଟ, ଇଥିଓପିଆ, ଇରାନ, ୟୁଏଇ ଏବଂ 2025ରେ ଇଣ୍ଡୋନେସିଆ ସାମିଲ ହୋଇଛନ୍ତି। ଏହି ସଂଗଠନରେ ବର୍ତ୍ତମାନ ବିଶ୍ୱର 11ଟି ପ୍ରମୁଖ ବିକାଶଶୀଳ ଅର୍ଥବ୍ୟବସ୍ଥା ରହିଛନ୍ତି। ଏହି ଦେଶଗୁଡ଼ିକ ବିଶ୍ୱର ପ୍ରାୟ 49.5% ଜନସଂଖ୍ୟା, 40% ଜିଡିପି ଏବଂ 2% ବାଣିଜ୍ୟର ପ୍ରତିନିଧିତ୍ୱ କରୁଛନ୍ତି। ଅର୍ଥନୀତି ପାଇଁ ଆସୁଛି କି ବଡ଼ ସଙ୍କଟ? ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟରେ ସର୍ବକାଳୀନ ହ୍ରାସ ଘଟିଛି। ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସି ମଙ୍ଗଳବାର ରେକର୍ଡ 96 ଟଙ୍କା 53 ପଇସାରେ ବନ୍ଦ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ସଂଘର୍ଷ ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତୀୟ ଟଙ୍କା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଲଗାତାର ଅଷ୍ଟମ ଦିନ ପାଇଁ ଟଙ୍କାର ମୂଲ୍ୟ ହ୍ରାସ ପାଇଥିବା ବେଳେ ଗତ 6 ଦିନ ହେବ ଏହା ପ୍ରତିଦିନ ନୂଆ ରେକର୍ଡ ନିମ୍ନ ସ୍ତରକୁ ଛୁଇଁଛି। ମଙ୍ଗଳବାର କାରବାର ଶେଷ ସୁଦ୍ଧା ଡଲାର ତୁଳନାରେ 96 ଟଙ୍କା 53 ପଇସାରେ ବନ୍ଦ ହୋଇଛି, ଯାହା ସୋମବାରର 96 ଟଙ୍କା 34 ପଇସାରେ ସ୍ତର ସୁଦ୍ଧା ଆହୁରି ଦୁର୍ବଳ ହୋଇଛି। କାରବାର ସମୟରେ ଏହା ସର୍ବନିମ୍ନ 96 ଟଙ୍କା 61 ପଇସା ସ୍ତରକୁ ମଧ୍ୟ ଛୁଇଁଥିଲା। ଫେବୃଆରୀ ଶେଷ ଆଡ଼କୁ ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଟଙ୍କାର ମୂଲ୍ୟ ପ୍ରାୟ 6.1% ହ୍ରାସ ପାଇଲାଣି। ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ ଦର 50%ରୁ ଅଧିକ ବଢ଼ିଯାଇଛି, ଯାହା ଭାରତ ଭଳି ଆମଦାନୀକାରୀ ଦେଶ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅଏଲ କାଉନସିଲ ଏବଂ ଆର୍ଥିକ ବିଶେଷଜ୍ଞଙ୍କ ମତରେ ବିଶ୍ୱ ବଜାରରେ ଚାଲିଥିବା ଏହି ଉତ୍ତେଜନା ନ କମିଲେ ଆଗକୁ ଟଙ୍କାର ମୂଲ୍ୟ 97 ସ୍ତର ପାର କରିପାରେ। ଅନ୍ୟପଟେ ଆମେରିକାରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଏବଂ ୟୁଏସ୍ ଟ୍ରେଜେରୀ ଇଲ୍ଡ ବୃଦ୍ଧି ପାଇବା ଯୋଗୁଁ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ମୋଦି ସରକାରଙ୍କ ବଡ଼ ପ୍ଲାନ୍, ପେଟ୍ରୋଲରେ ଏବେ ମିଶିବ 30% ଇଥାନଲ। ଭାରତ ଏବେ ପେଟ୍ରୋଲରେ ଇଥାନଲର ମିଶ୍ରଣ ବୃଦ୍ଧି କରିବା ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ବିଦ୍ୟମାନ ଇ-20 ଯୋଜନାରୁ ଆଗକୁ ବଢ଼ି ସରକାର E22, E25, E27 ଏବଂ E30 ଇନ୍ଧନ ମିଶ୍ରଣ ପାଇଁ ବୈଷୟିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ସୂଚାଇ ଦିଏ ଯେ ଭବିଷ୍ୟତରେ ପେଟ୍ରୋଲକୁ 22%, 25%, 27% ଏବଂ 30% ପର୍ଯ୍ୟନ୍ତ ଇଥାନଲ ସହିତ ମିଶ୍ରଣ କରାଯାଇପାରିବ। ଏହି ନୂତନ ନିୟମ 15 ମେ 2026ରେ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଇ-20 ଇନ୍ଧନ ମିଶ୍ରଣ, ଯେଉଁଥିରେ ପେଟ୍ରୋଲ ସହିତ 20% ଇଥାନଲ ମିଶ୍ରଣ ଅନ୍ତର୍ଭୁକ୍ତ, ସାରା ଦେଶରେ ପ୍ରଚଳନ କରାଯାଉଛି। ଏଣିକି ରାସ୍ତା ଖୋଳିଲେ ନେବାକୁ ପଡ଼ିବ ବିଭାଗର ଅନୁମତି। କୌଣସି ବିଭାଗ ମନ ଇଚ୍ଛା ଖୋଳି ପାରିବେନି ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଯେଉଁମାନେ ରାସ୍ତା ଖୋଳିବେ ସେମାନେ ପୂର୍ତ୍ତ ବିଭାଗରୁ ଅନୁମତି ନେବେ। ଯେତେବେଳେ ମରାମତି କରିବେ, ସେତେବେଳେ ପୂର୍ତ୍ତ ବିଭାଗର ଏସ୍ଓପି ଅନୁସାରେ ମରାମତି କରିବେ। ଜଳ ଯୋଗାଣ, ଏନର୍ଜି ଭଳି ସମସ୍ତ ବିଭାଗକୁ ଏହି ଏସ୍ଓପି ଦିଆଯାଇଛି। ପୂର୍ବରୁ ଯେମିତି ମନ ଇଚ୍ଛା ରାସ୍ତା ଖୋଳୁଥିଲେ, ଏବେ ସେପରି ହେବ ନାହିଁ। ରାସ୍ତାର କ୍ୱାଲିଟି ମଧ୍ୟ ଖରାପ ହେବନି। ଯେଉଁଠି ହାବିଟେସନ ଅଛି, କମନ ୟୁଟିଲିଟି କରିଡର କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। Pipe line, energy, phone line ଭଳି ଗୋଟିଏ କରିଡରରେ ସମସ୍ତ ଲାଇନ୍ ଯିବା ପାଇଁ ଯୋଜନା ହେଉଛି ବୋଲି କହିଛନ୍ତି। ନୀତିନ ନବୀନଙ୍କ ଗୁରୁମନ୍ତ୍ର। କୋର କମିଟି ବୈଠକରେ ନେତାଙ୍କୁ ଦେଲେ ଟାସ୍କ, ବୁଝିଲେ ପୁରୁଣା ମିଶନର ସମୀକ୍ଷା କଲେ। ଭୁବନେଶ୍ୱର ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିଜେପି ନେତା ଓ କର୍ମୀଙ୍କୁ ଦେଇଛନ୍ତି ପାଞ୍ଚ ଗୁରୁମନ୍ତ୍ର। ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିବା, ସଂଗଠନ ମଜବୁତକୁ ଅଧିକ ଫୋକସ୍ କରିବା, ପ୍ରତିଟି କର୍ମକର୍ତ୍ତାକୁ ଗୁରୁତ୍ୱ ଦେଇ ସଂଗଠନର କାର୍ଯ୍ୟ ତଦାରଖ କରିବେ। ଜନତାଙ୍କ ପାଖରେ ସରକାରଙ୍କ ଗ୍ରହଣୀୟତା ଯେମିତି ହେବ, ସେ ଦିଗରେ ଗୁରୁତ୍ୱ ଦେବେ। ତାହା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚମ ପଏଣ୍ଟ ହେଉଛି, ଗ୍ରାଉଣ୍ଡରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ଅଧିକ ଫୋକସରେ ରଖିବେ। ଏଭଳି ପାଞ୍ଚଟି ଗୁରୁମନ୍ତ୍ର ନୀତିନ ନବୀନ ବିଜେପି ନେତାକୁ ଦେଇଛନ୍ତି। ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିବା ପରେ ପ୍ରଥମ ଗସ୍ତ ହୋଇଥିବାରୁ ବି ବେଶ ଗୁରୁତ୍ୱ ବହନ କରୁଛି। ଆସନ୍ତା ବର୍ଷ ପଞ୍ଚାୟତ ଓ ପରେ ପରେ ପୌର ନିର୍ବାଚନ, ସେଥିପାଇଁ ସଂଗଠନକୁ ମଜବୁତ କରିବା ଓ ଅଧିକରୁ ଅଧିକ ଲୋକାଭିମୁଖୀ ହେବାକୁ ପ୍ରୟାସ କରାଯାଉଛି। 6 ଦିନ ଠପ୍ ପଡ଼ିଯିବ ବ୍ୟାଙ୍କ କାମ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କୁ ଆର୍ଥିକ କାରବାର କରିବା କିମ୍ବା ଅନ୍ୟ କୌଣସି ଜରୁରୀ ବ୍ୟବସାୟରେ ଯୋଗ ଦେବା ପାଇଁ କୌଣସି ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼େ, ତେବେ ଆପଣଙ୍କୁ ଏହି ସପ୍ତାହରେ ତୁରନ୍ତ ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ଉଚିତ। ଆଗାମୀ ଦିନରେ ଧର୍ମଘଟ ଏବଂ ପର୍ବପର୍ବାଣୀ ରହିବା ଯୋଗୁଁ ଏସ୍ବିଆଇ ଶାଖାଗୁଡ଼ିକ ଲଗାତାର 6 ଦିନ ପାଇଁ ବନ୍ଦ ରହିବାକୁ ସ୍ଥିର ହୋଇଛି। ଗୁଜୁରାଟରେ ପହଞ୍ଚିଲା ଏଲପିଜି ଟ୍ୟାଙ୍କର। ମଧ୍ୟପ୍ରାଚ୍ୟ ରାଷ୍ଟ୍ରରୁ 20,000 ଟନ୍ ରନ୍ଧନ ଗ୍ୟାସ୍ ବୋଝେଇ ହୋଇଥିବା ଏଲପିଜି ଟ୍ୟାଙ୍କର ସାଇମି ରବିବାର ଗୁଜୁରାଟରେ କାଣ୍ଡାଲା ବନ୍ଦରରେ ପହଞ୍ଚିଥିବା ଜଣାପଡ଼ିଛି। ଉକ୍ତ ଟ୍ୟାଙ୍କରଟି ଚଳିତ ମାସ 13ରେ ବିବାଦୀୟ ହର୍ମୁଜ ପ୍ରଣାଳୀର ଅତିକ୍ରମ କରିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମେ ଇରାନ ଓ ପରବର୍ତ୍ତୀ ସମୟରେ ଆମେରିକା ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ଫଳରେ ବିଶ୍ୱରେ ତୈଳ ଓ ଗ୍ୟାସ୍ ସଙ୍କଟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମେ ଇରାନ ଓ ପରବର୍ତ୍ତୀ ସମୟରେ ଆମେରିକା ହର୍ମୁଜ ପ୍ରଣାଳୀକୁ ଅବରୋଧ କରିବା ଫଳରେ ବିଶ୍ୱରେ ତୈଳ ଓ ଗ୍ୟାସ୍ ସଙ୍କଟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ବିଦେଶୀ ଟ୍ୟାଙ୍କରଗୁଡ଼ିକ ପାଇଁ କଷ୍ଟକର ହୋଇପଡ଼ିଛି। ଅବଶ୍ୟ ଭାରତ ଭଳି କେତେକ ବନ୍ଧୁ ରାଷ୍ଟ୍ରର ଟ୍ୟାଙ୍କରଗୁଡ଼ିକୁ ହର୍ମୁଜ ଅତିକ୍ରମ କରିବାକୁ ଇରାନ ପୂର୍ବରୁ ଅନୁମତି ଦେଇଛି।